ଗତକାଲି ୭୯ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାଇ ସିଦ୍ଧି ଫାଉଣ୍ଡେସନ ତରଫରୁ ସେବା ବୌଦ୍ଧିକ ଭିନ୍ନକ୍ଷମ ଶିଶୁମାନଙ୍କ ସ୍ୱତନ୍ତ୍ର ବିଦ୍ୟାଳୟଠାରେ କାର୍ଯ୍ୟକ୍ରମ କରାଯାଇଥିଲା। ଅସହାୟଙ୍କର ପ୍ରତିଟି ସେବାରେ ଆମେ ସମର୍ପିତ, ଚାଲ ଏକାଠି ହେବା, ନିରୀହ ଶିଶୁଙ୍କ ମୁହଁରେ ହସ ଫୁଟାଇବା। ସାଇ ସିଦ୍ଧି ଫାଉଣ୍ଡେସନ ପରିବାରର ଏହି ନିଆରା ପ୍ରୟାସ। ଗତକାଲି ସକାଳ ୯:୩୦ ସମୟରେ ସେବା ସ୍ୱତନ୍ତ୍ର ବିଦ୍ୟାଳୟଠାରେ ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କ ସହ ସମୟ କାଟିବା ସହିତ ଶିକ୍ଷଣ ସାମଗ୍ରୀ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଅଧ୍ୟକ୍ଷ ସାଇ ଶୁଭମ, ସଂକର୍ଷଣ ବେହେରା, ସୁଭାଶିଷ ନାୟକ, ଆଲୋକ କୁମାର ଦାସ, ବିକାଶ ଦାସ, ରାଜେଶ ସାହୁ, ସାଇ ସ୍ୱରାଜ, ତାପସ କୁମାର ସାହୁ, ଓମ୍, ବିକାଶ, ସଂକେତ, ସୁମିତ ପ୍ରମୁଖ ସହଯୋଗ କରିଥିଲେ ଏବଂ ସ୍ୱତନ୍ତ୍ର ବିଦ୍ୟାଳୟର ଅଧ୍ୟକ୍ଷ ବୈକୁଣ୍ଠନାଥ ମହାପାତ୍ର ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।